ଡାକିବା ଆଜି ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍, ରିତିକା ମହାପାତ୍ର।
ଏ ମଉସା, ଇଏ ଓଡ଼ିଶା। ଏ ମଉସା, ଇଏ ଓଡ଼ିଶା। ରାଧା ସୁନ୍ଦରୀ କି ଗୋପର ପାଳି, ଏଠିକୁ ଆସିଲେ ଦିଶିବେ କାଳି। ଏଠି ସଭିଙ୍କୁ ଘାରିଛି କାଳିଆ ନିଶା। ଏ ମଉସା, ଇଏ ଓଡ଼ିଶା। ଏ ମଉସା। ଓଡ଼ିଶାର ପାଣି ପବନ ଜଗନ୍ନାଥିଆ, ଯିଏ ଏଠି ପାଦ ଦେଇଛି ସେ ବାଇଆ। ଓଡ଼ିଶାର ପାଣି ପବନ ଜଗନ୍ନାଥିଆ, ଯିଏ ଏଠି ପାଦ ଦେଇଛି ସେ ବାଇଆ। ନିମାଇ ଚୈତନ୍ୟ ସବୁଠି ଘୁରି, ଏଇଠି ନାଚିଲେ କୀର୍ତ୍ତନ କରି। ଏଠି ଯବନ ମଥାରେ ତୁଳସୀ ଖୋସା। ଏ ମଉସା, ଇଏ ଓଡ଼ିଶା। ଏ ମଉସା। ଓଡ଼ିଶାର ଯାନି ଯାତରା କାଳିଆ ପାଇଁ, ଗୁଣ୍ଡିଚାରେ ଓଡ଼ିଶା ନାଚେ ବାଇଆ ହୋଇ। ଓଡ଼ିଶାର ଯାନି ଯାତରା କାଳିଆ ପାଇଁ, ଗୁଣ୍ଡିଚାରେ ଓଡ଼ିଶା ନାଚେ ବାଇଆ ହୋଇ। ନାହିଁ ତ ଏମିତି ଠାକୁର ଘର, ଯେଉଁ ଘରେ ନାହିଁ ପୂଜା ତାହାର। ଏଠି ଝରୁଛି କାଳିଆ କୃପା ବରସା। ଏ ମଉସା, ଇଏ ଓଡ଼ିଶା। ଏ ମଉସା, ଇଏ ଓଡ଼ିଶା। ରାଧା ସୁନ୍ଦରୀ କି ଗୋପର ପାଳି, ଏଠିକୁ ଆସିଲେ ଦିଶିବେ କାଳି। ଏଠି ସଭିଙ୍କୁ ଘାରିଛି କାଳିଆ ନିଶା। ଏ ମଉସା, ଇଏ ଓଡ଼ିଶା। ଏ ମଉସା, ଇଏ ଓଡ଼ିଶା। ଏ ମଉସା, ଇଏ ଓଡ଼ିଶା।
ରିତିକା।
ଆଜ୍ଞା।
ଗୀତଟା ଗାଇଲ ଯେ, ସେ ଯୋଉ ଏ ମଉସା ବୋଲି ତମ ସାଙ୍ଗମାନଙ୍କୁ ଦେଖେଇଦେଲ ହାତ, ସମସ୍ତଙ୍କ ତାଳି ବଜେଇବା ବନ୍ଦ ହେଇଗଲା ସେତେବେଳୁ, ଆଉ ସବୁ ମୁହଁ ଏଡ଼ିକି କରିକି ବସିଛନ୍ତି।
ଆଜ୍ଞା।
କିନ୍ତୁ ମଉସା ସେଠି ନାହାନ୍ତି। ଏ ସିନା ମଉସାଙ୍କ ଆଡ଼କୁ ବର୍ଷିଲେ, ଏଇ ଛୋଟ ଛୋଟ ମଉସା, ମେନ୍ ମଉସା ସେପଟେ ଅଛି, ହରି ମଉସା ବା।
ହଁ, ତାପରେ ଏପଟେ ମଉସା କହିଲ।
ନାଇଁ ନାଇଁ ଜାଗୃତି, ଆଜି ତାକୁ ପଚରାଯାଉ ଯେ ସିଏ କାହାକୁ ମଉସା ବୋଲି ଭାବୁଛି।
ହଁ, ଏଇଟା ଠିକ ହବ। ଆମେ ଡିସାଇଡ୍ କରିଦେବା ଯେ ସତରେ ମଉସାଟା କିଏ। ସେମାନେ ତ ତାଳି ବଜେଇବା ବନ୍ଦ କରିଦେଲେ, ଏପଟେ ଯଦି ମୁନୁ ଭାଇ ବଜେଇବା ବନ୍ଦ କରିଦେଇଥାନ୍ତେ, ଗୀତ ଅଧାରେ ଅଟକି ଯାଇଥାନ୍ତା।
ଜାଗୃତି, ରୀତିକା ଯାହାକୁ ମଉସା ଭାବିବ, ସେ ଏ ମଉସା ନ କହିକିରି ଏ ମୁନୁ ମଉସା, ନହେଲେ ଅରି ମଉସା ଏମିତି କହିବ। ସେ ଯାହାକୁ ଭଲ ପାଉଛୁ କହ।
କାହାକୁ ଭଲ ପାଉ?
ପ୍ରଶାନ୍ତ ସାର୍।
ଏ ପାଠ ସରିଗଲା। ମୁଁ ଯୋଉ ଗାତଟି ଖୋଳିଲି ସେଇ ଗାତରେ ପଡ଼ିଲି।
ଆରେ ମୁଁ ତୋ ପାଇଁ ସୁବିଧା କରୁଥିଲି, ତୁ ମତେ ଆସି
ଏବେ ସାର୍ କହିବେ ଆଉ ସେଇଟା ଅପେକ୍ଷା କରି ବସିଥିଲି ସାର୍।
ହେଁ ଏରେ ବାବାରେ, ମାନେ ମାନିବାକୁ ପଡ଼ିବ ଆକ୍ଚୁଆଲି
ଆରେ ବାବା,
ମାନେ ଯୋଜନାବଦ୍ଧ ଭାବରେ ସେ ଆସିଛି।
ତୁ ଇଏ ଆଉ ଏ 7 ବର୍ଷ 8 ବର୍ଷ ଝିଅ ନାହିଁ, ଇଏ ପୁରା ମାଉସୀ ହେଇଗଲାଣି।
ଇଏ 70 ବର୍ଷର ମାଉସୀ।
70 ବର୍ଷର ମାଉସୀକୁ ମଧ୍ୟ ଚିନ୍ତା କରିବ ଏମିତି ପ୍ରମ୍ପ୍ଟ ଆନ୍ସର ଦେବା ପାଇଁ, ସେ ବି ଭାବି ପାରିବନି।
ଯୋଉ ମଉସା କଥାଟା ପଡ଼ିଛି, ମଉସା ମାଉସୀ କେତେ କଥା ପଳେଇ ଆସିଲାଣି। ଆଚ୍ଛା, ତମେ ତ ଏଡ଼ିକି ଟିକେ ଦେଖିବାକୁ, ସତ କୁହ, ଆମ ସାମ୍ନାରେ ଯୋଉ ତିନି ଜଣ ଜଜେସ୍ ଅଛନ୍ତି ସେମାନଙ୍କର ବି ବୟସ ବେଶୀ ନୁହେଁ।
ଆଜ୍ଞା।
ତମକୁ କ'ଣ ଲାଗୁଛି ମାନସୀ ମ୍ୟାଡମଙ୍କ ବୟସ କେତେ ହେଇଥିବ? ମାନେ ଗୋଟେ ଭାବିକି ଦେଖିକି କୁହ।
18 ହେଇଥିବ, ମାନେ କମ୍ ସମ୍ କି ବେଶୀ ବେଶୀ।
18 ମାନେ 18।
ଠିକ କହିଛି
18, ହଁ, ଲାଗୁଛି।
ଇସ୍।
ନା? ଠିକ କହିଛି।
ଆଚ୍ଛା, ଠିକ ଅଛି। ବିଷ୍ଣୁ ସାର୍ ବସିଛନ୍ତି ପାଖରେ, ଭଲ କି ଅନାଅ, କେତେ ହେଇଥିବ ବିଷ୍ଣୁ ସାର୍ଙ୍କ ବୟସ?
ବେଶୀ ହେଇନଥିବ, 60 ଖଣ୍ଡେ ହେଇଥିବ ଆଉ।
ମାନେ ମୋର ଓଲଟାଟା ମାନିଅପା। ମୁଁ ତାହେଲେ ଆଜିଠୁ କାହାକୁ କ'ଣ ଡାକିବି? ତାଙ୍କର 16, ମୋର 60। ଏ କୋଉଠିକା ନ୍ୟାୟ ଇଏ?
ଆଚ୍ଛା, ଠିକ ଅଛି।
ମହାପ୍ରଭୁ ରକ୍ଷା କର।
ଏବେ ତ କହିଦେଲ ବିଷ୍ଣୁ ସାର୍ 60 ଆଉ ଆମର ମାନିଅପା 18। ଏପଟେ ପ୍ରଶାନ୍ତ ସାର୍ ଅଛନ୍ତି, ତାଙ୍କ ବୟସ କେତେ ହେଇଥିବ?
ଦେଖ, ଏଇ କମ୍ କହିଲେ ମାର୍କ ବେଶୀ ଦେବି, ବୁଝିଲେ କି? ତୋ ଇଚ୍ଛା।
ଭାବିକି କୁହ।
25।
क्या बात है!
ନାଇଁ, ଏଠୁ ମୁଁ ତାହେଲେ ଯାଉଛି। ମୁଁ ମୋର ମାନେ ଏଥର ମୋର ସ୍ୱାଭିମାନକୁ ବାଧିଲା।
ନାଇଁ ନାଇଁ, ବୟସ ଜଲ୍ଦି କମେଇ ଦେ ମା, ଜଲ୍ଦି କମେଇ ଦେ।
ମାନସୀ ଅପା 16, ତାଙ୍କର କେତେ?
ମୋର 18, 18।
18, 25, ମୋର 60।
ହଁ।
ସେ ତାକୁ ତମେ ପଚାରିଲ, ସେ ତାକୁ ଯାହା ଲାଗିଲା ସେ କହିଲା। ହଁ, ତମେ 60।
ଓହ, ହଁ,
ଆଉ ସାର୍, ଆପଣ ଯଦି କହୁଛନ୍ତି ମୁଁ 60ଟା ଭୁଲ କରିଦେଲି, ତାହେଲେ 90 କହିବି।
ଆଚ୍ଛା,
ନା, ତୁ କହ, ମୁଁ ଚାଲିଗଲି।
ତୁମେ ଆଉ କହନି କିଛି, ନହେଲେ ସତରେ ଜଜେସ୍ ମାନେ ଉଠିକି ପଳେଇବେ। ଆଚ୍ଛା, ଠିକ ଅଛି, ଜଜେସ୍ ମାନଙ୍କର ବୟସ କହିଦେଲେ। ଏପଟେ ଆମ ଅତିଥି ଆସିଛନ୍ତି, ଅତିଥିଙ୍କ ପାଇଁ ଭଲସେ କହିବ ହେଲା, ଏପଟ ସେପଟ ଜମା କହିବନି।
ଏ ଅତିଥି
ବସନ୍ତ ସାର୍ କେତେ ଭଳିଆ ଦେଖାଯାଉଛନ୍ତି ବୟସ?
ଭଲ କି କହିବୁ, ଅତିଥି ଦେବ ଭବ, ଭଲ କି ତାଙ୍କୁ ଅସମ୍ମାନ ନାହିଁ।
40।
ଗୁଡ ଗୁଡ।
ପାଖାପାଖି ଲଗେଇଛି, ପାଖାପାଖି ହିସାବ ଲଗେଇଛି।
ପାଖାପାଖି।
ପାଖାପାଖି ତୀର ମାରି ଦେଇଛି ପୁରା।
ତାହେଲେ ବୟସର ହିସାବ ତ ରୀତିକା ଦେଇ ସାରିଛନ୍ତି।
ନାଇଁ ନାଇଁ ନାଇଁ, ରହିଗଲା ରହିଗଲା, ଆହୁରି ଆହୁରି ଅଛି।
ବର୍ତ୍ତମାନ ରହିଗଲା ଆହୁରି?
ପ୍ରଶାନ୍ତ ଭାଇ ମତେ ଭାଇ ଡାକିବେ ଆଉ।
ତମ ପାଖରେ ଯିଏ ସୁନ୍ଦରୀ ରାଧିକା ଛିଡା ହେଇଛନ୍ତି,
ତରୁଣୀ ସୁନ୍ଦରୀ।
ହଁ,
ତାଙ୍କ ବୟସରେ ଟିକେ କହିଦିଅ ମା।
30।
ଆଉ ଯାହା ତତେ କହିଥାନ୍ତେ ଟିକେ ଭଲ କରି, ଆଉ ତୁ ତାକୁ 30 କରିଦେଲୁ।
ହଁ, ନା, ଚଳିବ, କିଛି କଥା ନାହିଁ।
ଆଉ
ନାଇଁ ନାଇଁ ନାଇଁ, ତାହେଲେ 15, 15, 15, 15।
ଆଉ ଉପରକୁ ଯାନି।
ହଁ
15 ନା 50?
ହଁ,
ହଁ, ନାଇଁ ନାଇଁ ନାଇଁ, ଷୋଳଶୀ ପୁରା ଷୋଳଶୀ।
15, 15।
16 ତ? ହଉ ଛାଡ଼, ମୋ ବୟସ କିଛି ମ୍ୟାଟର କରେନି।
କିଛି ମ୍ୟାଟର କରେନି।
ହଁ।
ଆମେ ଯିବା ଆମ ଜଜେସ୍ ମାନଙ୍କ ପାଖକୁ।
ହଁ।
ଯୋଉ ହିସାବରେ ଦେଇଛୁ ଲୋ ଝିଅ ବୟସ ମାର୍କ, ସେଇ ହିସାବରେ ତୋତେ ଦେବେ ଗାୟିକୀର ମାର୍କ।
ହଉ ହଉ।
ଦେଖିବା ବିଷ୍ଣୁ ସାର୍।
90, ମୋର 90 କହିଛି ନା, 90ରେ ଏମିତି ଏ ମା, ମୁଁ ଆଉ କିଛି କହିପାରିବିନି, ମୋ ହାତ ଆଉ ଚାଲୁନି, ମୁଁ ଚାଲି ଯାଇଛି, ମୁଁ ଆଉ ମାର୍କ ଦେଇପାରିବିନି।
ସାର୍, ଆପଣ ମାର୍କ ଲେଖନ୍ତୁନି, ମାର୍କ କହିଦିଅନ୍ତୁ।
ନା ମା, ମୁଁ ଆଉ ଲେଖିବିନି, ଲେଖି ହାତ ଥରୁଛି। ମୁଁ ଯଦି 60 ଲେଖୁଛି, ସେଟା ମାନେ ଆରପଟରେ 600 ହେଇଯାଉଛି। ତେଣୁ ମୁଁ ଏବେ ଚାଲିଗଲି, ମୁଁ ଆଉ ମାର୍କ ଦେବିନି।
ସେ
ଆଉ ରୀତିକା ପାଇଁ ମୁଁ ଆଉ ମାର୍କ ଦେବିନି।
ମାର୍କ ଦେଇସାରିଲା ଏଇଟା ଶେଷ ନିଶ୍ୱାସ ତ୍ୟାଗ କରିବ।
ମୁଁ ଏଇଠି ଶେଷ ନିଶ୍ୱାସ ତ୍ୟାଗ କଲି। ତତେ ଚାରି ଖୁରାକୁ ଯୁଆ।
ଠିକ ଅଛି ଜଜେସ୍, ଆପଣ ହିଁ ବିଚାର କରନ୍ତୁ କ'ଣ କହିବେ ରୀତିକାଙ୍କୁ ତାଙ୍କ ଗାୟିକୀ ବିଷୟରେ।
ନା, ମୁଁ ଆଉ କ'ଣ କହିବି, ମୋ ପାଟି ଚୁପ୍। ଭଲ ଗାଇଲେ ଏତିକି କହିବି ଆଉ।
କହିଲେ ସାର୍ କିଛି କହିବିନି, ପୁଣି କହିଲେ ଭଲ ଗାଇଲ।
ହଁ, ମୁଁ ତଥାପି ଏବେ କିଛି କହୁନି।
ଆଚ୍ଛା, ମାନସୀ ମ୍ୟାଡ଼ାମ କିନ୍ତୁ ଭଲ ଭଲ କଥା କହିବେ, 18 ବର୍ଷ ହେଇଛି ନା। ହଁ ମ୍ୟାଡ଼ାମ କୁହନ୍ତୁ।
ମାନେ ମତେ ଆଜି ପର୍ଯ୍ୟନ୍ତ କେହି ଏତେ କମ ବୟସ କହିନଥିଲେ।
ସେଇଥିଲାଗି ଭଲ ବେଶୀ ମାର୍କ ଦେବେ ଭଳିଆ ଲାଗିଲାଣି ମତେ।
ମୁଁ ଏତେ ଏତେ ଖୁସି ହେଇଯାଇଛି ଯେ ମୁଁ ଭାବୁଛି ଫେରି ଯାଉଛି 18 ବର୍ଷକୁ।
ଆଉ ଆପଣଙ୍କ ଚେହେରା ଯେତେ ସୁନ୍ଦର, ଆଉ କିଏ କହିବ?
ଆରେ ବାପରେ,
ଆଉ ଦି ମାର୍କ ବଢିଲା।
ନାଇଁ ନାଇଁ, ସତ କହିବାକୁ ଗଲେ ରୀତିକା ଆମ ସମସ୍ତଙ୍କର ବୋଲତି ବନ୍ଦ କରିଦେଇଛି ଆମର ଆଜି ବୟସ ଆକଳନ କରିକି। ରୀତିକା, ତମେ ବହୁତ ବଢ଼ିଆ ଗାଇଲ। ମୋତେ ବୟସ ବଢ଼େଇ କହିଥିଲେ ମୁଁ ଏୟା କହିଥାନ୍ତି। ନାଇଁ, ବହୁତ ବଢ଼ିଆ ଗାଇଲ। ଆକ୍ଚୁଆଲି ସତ କହିବାକୁ ଗଲେ ଏକ୍ସପ୍ରେସନ୍ ଏତେ ବଢ଼ିଆ ରହିଥିଲା, ମାନେ ଗୀତ ଅପେକ୍ଷା ଆମର ତମ ଅଭିନୟ ଆଡ଼କୁ ଆମ ଆଖିଟା ବେଶୀ ପଳାଉଥିଲା।
ଏ ମଉସା, ଇଏ ଓଡ଼ିଶା, ରାଧା ସୁନ୍ଦରୀ କି ଗୋପର ବାଳି, ଏଠିକୁ ଆସିଲେ ଦିଶିବେ କାଳି। Thank you ma'am.
ପ୍ରତ୍ୟେକଟି ବିଟ୍କୁ, ମାନେ ଯେଉଁ ବିଟ୍ଟା ମ୍ୟୁଜିକ୍ରେ ଅଛି, ତମେ ସେ ବିଟ୍କୁ ଆମକୁ ଅଙ୍ଗଭଙ୍ଗୀରେ ଦେଖେଇ ଦେଉଥିଲ, ପ୍ରତ୍ୟେକ ବିଟ୍।
ଇଏ ଓଡ଼ିଶା, ଏ ମଉସା।
ମାନେ ତମେ ଜଣେ ଡାନ୍ସର ହେଇକି ବି ଭକ୍ତିକଣ୍ଠ ମଞ୍ଚରେ ଏତେ ସୁନ୍ଦର ଗାଇଲ, ମୋତେ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ, God bless you.
Thank you ma'am.
ଆଉ କିନ୍ତୁ ପିଜା ଖାଇବନି, ହେଲା?
ନା।
ହଁ।
ବର୍ତ୍ତମାନ ପଚାରିବା ପ୍ରଶାନ୍ତ ସାର୍ଙ୍କୁ, କେମିତି ଲାଗିଛି ଏଇ ଛୋଟା ପ୍ୟାକେଟ୍?
ରୀତିକାର ବୟସ, ଅନୁଭବ, ଅନୁଭୂତି ହିସାବରେ ବୋଧେ ଏତେ ବଡ଼ ଷ୍ଟେଜ୍ରେ ଲାଇଭ୍ ପରଫର୍ମାନ୍ସରେ ଏତେ ଏଣ୍ଟରଟେନିଂ କରିବା ଭେରି ରେୟାର ଏକ୍ଜାମ୍ପଲ୍। ତେବେ ଗାୟନ ଶୈଳୀ ଉପରକୁ ଆଉ ଟିକେ ଧ୍ୟାନ ଦେବାକୁ ପଡ଼ିବ, ବୁଝିଲ ମାଉସୀ?
ଆଜ୍ଞା ସାର୍।
ଅଭିନୟ ବହୁତ ବଢ଼ିଆ, ଗୀତ ଗାଇବାର ଶୈଳୀ ବଢ଼ିଆ, ତାକୁ ଆଉ ଟିକେ ମାନେ ଯେମିତି ଅଭିନୟରେ ହଜି ଯାଉଛ, ଗୀତରେ ସେତିକି ହଜେଇବାକୁ ପଡ଼ିବ ଟିକେ ଆମକୁ। ଯେମିତି ଅଭିନୟ ପ୍ରତି ଦୃଷ୍ଟି ନ ଯାଇ ତୁମର ଗୀତ ପ୍ରତି ଆକର୍ଷଣ ଆମର ବେଶୀ ବଢ଼ିବ, ତା ପ୍ରତି ଆଗ ପର୍ଯ୍ୟାୟରେ ବେଶୀ ଧ୍ୟାନ ଦେବ।
ଆଜ୍ଞା।
Thank you.
ବର୍ତ୍ତମାନ ଜାଣିବା ବସନ୍ତ ସାର୍ କ'ଣ କହିବେ ଏଇ ପରଫର୍ମାନ୍ସକୁ ନେଇକି।
ରୀତିକା, ସିଏ ନନି ପରି ମାଉସୀ, ସିଏ ଆଜିଠାରୁ ହେଲା ଛୋଟା ମାଉସୀ।
ଆଜ୍ଞା
ଆଉ ସୋ ବହୁତ ବଢ଼ିଆ, ସମସ୍ତଙ୍କୁ ଗୋଟେ ବହୁତ ଖୁସି ଲାଗିଲା। ସେ ବହୁତ ଏନ୍ଜୟ କରିକି ନିଜେ ଅଭିନୟ କରିକି କେତେ ବଢ଼ିଆ ଗାଉଥିଲେ, ଆମେ ସମସ୍ତେ ଶୁଣିଲୁ, ଏନ୍ଜୟ ବି ସମସ୍ତେ କଲେ। ଏଠି ଯେଉଁ ଭାଇମାନଙ୍କୁ ମଉସା ସଜେଇ ଦେଇଛି, ସେ ମନ ଦୁଃଖ କରି ବସିଥିଲେ ଟିକେ, ଯାଉ ଏବେ ପୁଣି ଆଡ଼ଜଷ୍ଟ ହେଇଗଲେ। ରୀତିକା ବହୁତ ବଢ଼ିଆ ଗାଉଛି ଏବଂ 7 ବର୍ଷର ବୟସ। ସୋ ଆଉ କ'ଣ କହିବା, ଯାହା ବି ଅଛି ବହୁତ ବଢ଼ିଆ। ଭଗବାନ ମଙ୍ଗଳ କରନ୍ତୁ, ଆହୁରି 5 ଗୁଣ ବହୁତ ଭଲ ହେଇଯାଉ।
ଆଜ୍ଞା। Thank you Sir.
Thank you sir. ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଇସାରିଛନ୍ତି ଜଜେସ୍।
ଆଜ୍ଞା।
ଏବେ ରେଜଲ୍ଟ ପାଇଁ ୱେଟ୍ କର।
ହଁ।
ଚଲ।
ଏ ମଉସା, ଇଏ ଓଡ଼ିଶା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।